ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ପୁଣି ସାଳନ୍ଦୀ ଏବଂ ନାଳିଆ ନଦୀରେ ବନ୍ୟା ଆସିଛି। ହଦଗଡ଼ ଡ୍ୟାମ ପୁଣି ପାଣି ଛାଡ଼ିବାରୁ ତିହିଡ଼ି ବ୍ଲକର ତଳଗୋପବିନ୍ଧା ଏବଂ ବାରୋ ପଞ୍ଚାୟତ ଦୁର୍ଦ୍ଦଶା ଆଡ଼କୁ ବର୍ତ୍ତମାନ ଟାଣି ହୋଇଯାଇଛି। ଗତକାଲି ରାତିରୁ ତଳଗୋପବିନ୍ଧା ପଞ୍ଚାୟତର ମତଗଜପୁର ପୋଲ ଉପରେ ୩ ଫୁଟ ଉଚ୍ଚର ବନ୍ୟାପାଣି ଚାଲିଛି। ସେହିଭଳି ନରସିଂହପୁର, ହଟନଗର, ମହାଳିକ ସାହି ଏବଂ କହୁଣିଆ ସାହି, ବ୍ରାହ୍ମଣ ଶାସନ, ଘଟୁଆ ସାହି, ନାଥପଡ଼ା, ଜେମସାହି, ତଳପଦା, ସାମଲସାହି ଆଦି ଗାଁରେ ବନ୍ୟା ପାଣିର ସୁଅ ଚାଲିଛି। ଗତକାଲି ରାତିରୁ ପୁଣି ବନ୍ୟା ପାଣି ମାଡ଼ି ଚାଲିଛି। ଗୋଟିଏ ପଟେ ଚାଷ ନଷ୍ଟ ହୋଇଥିବା ବେଳେ ଲୋକମାନେ ବାସ ବି ବର୍ତ୍ତମାନ ହରାଇବା ପାଇଁ ବସିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭଦ୍ରକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଗାଁ ଭିତରେ ଲୋକଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଛି। ଗୋଟିଏ ବନ୍ୟା ଆସି ଦୁଃଖ ଦେଇ ଯାଇଥିବା ସମୟରେ ଇଏ ପୁଣି ଦ୍ୱିତୀୟ ଥର ବନ୍ୟା ଲୋକଙ୍କୁ ଆହୁରି ହତାଶ କରିଦେଇଛି। ଗ୍ରାଉଣ୍ଡରେ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ସାଳନ୍ଦୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବିପଦ ସଂକେତ 17 ଫୁଟ ଥିବା ବେଳେ ବର୍ତ୍ତମାନ 16.30 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଅଛୁ ଅନପଳା ପଞ୍ଚାୟତରେ ରାଜମୁକୁନ୍ଦପୁର ଯୋଉ ଆରଡି ବ୍ରିଜ ଉପରେ। ଏଇ ବ୍ରିଜରେ ଗତକାଲି ଆମେ ଗଲାବେଳେ ସମ୍ପୂର୍ଣ୍ଣ ଶୁଖିଲା ଥିଲା, କିନ୍ତୁ ଆଜି ଦେଖନ୍ତୁ ସେ ବ୍ରିଜ ଉପରେ ବର୍ତ୍ତମାନ ପାଖାପାଖି 2ରୁ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ଅଛି, କିନ୍ତୁ ପ୍ରଶାସନ ପକ୍ଷରୁ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନେ ନିହାତି ଆବଶ୍ୟକ ପାଇଁ ବର୍ତ୍ତମାନ ଘରୁ ବାହାରୁଛନ୍ତି। ତେବେ ଆମ ସହିତ ସ୍ଥାନୀୟ ଲୋକ ଜଣେ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବା ଆଜ୍ଞା, ଲୋକଙ୍କ ସ୍ଥିତି କଣ ଅଛି?
ନିଶ୍ଚିତ ଭାବରେ ଗତ 3 ଦିନ ଧରି ଆମର ଯେଉଁ ବନ୍ୟା କମି ଯାଇଥିଲା, ଏବେ କାଲିଠୁ ପାଣି ବଢୁଛି। କାଲି ରାତିରେ ବି ପାଣି, ଆଜି ସକାଳେ ଆପଣଙ୍କର ଯେଉଁ ରାଜମୁକୁନ୍ଦପୁର ଆରଡି ବ୍ରିଜ ବର୍ତ୍ତମାନ 2 ଫୁଟରୁ 2.5 ଫୁଟ ତା ଉପରେ ପାଣି ଚାଲିଛି ଏବଂ ଯେଉଁ ଘାଇ ହେଇଥିଲା ତାକୁ ପ୍ରଶାସନ ତରଫରୁ ବାଲିବସ୍ତା ଦିଆ ହେଇ କିଛି ଆରମ୍ଭ କରା, ତା ପୁଣି ଉଲ୍ଟିକି ପୁଣି ଆଜି ବିପଦ ସଂକେତକୁ ଯାଉଛି। ସେ ଘାଇ ଗୁଡ଼ାକରେ ପାଣି ବାହାରି ଯାଇଛି। ଆର୍ଆଇ ଆସିକି ଏଠି ଇନକ୍ୱାରି କରିକି ଯେଉଁ ଗୁହାଳ ଘର, କଚା ଘର ଭାଙ୍ଗି ଯାଇଥିଲା, ତାକୁ ବି ସେମାନେ ପଲିଥିନ୍ ଦେବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ଆଉ ଗମନାଗମନ ହେଇପାରୁନି। ଯେଉଁ ଘାଇ ଗୁଡ଼ାକରେ ପାଣି ବାହାରି ଯାଇଛି, ଚାଷ ତ ପୁରା ଉଜୁଡ଼ିଗଲା। ତା ସହିତ ଭଦ୍ରକରେ ଯେଉଁ ବର୍ଷା ଲାଗିକି ରହିଛି, ସିଏ ବି ଆମକୁ ଭଗବାନ ଯେମିତି ଦାଉ ସାଧିଲା ଭଳିଆ ନଈର ପାଣି ଉପରୁ ବର୍ଷା, ତେଣୁ ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଏପରି 3 ଦିନ ପରେ ପୁଣି ଗୋଟେ ବନ୍ୟା ଆସିବ, ଏକଥା ଏ ଲୋକ ଆମେ ଜାଣିନଥିଲୁ, କିନ୍ତୁ ବହୁତ ମାନେ ଅସୁବିଧାରେ ଲୋକ ବର୍ତ୍ତମାନ ସମୟ ବିତାଉଛନ୍ତି।
ତେବେ ନିଶ୍ଚିତ ଭାବରେ କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ସେପଟକୁ ଯାଇଥିଲେ। ଆଜ୍ଞା, କଣ କହିବେ, ସେପଟ ସ୍ଥିତି କଣ ଅଛି ଆଜ୍ଞା?
ଆଜ୍ଞା, ଭଲ ନାହିଁ।
ଆଜ୍ଞା।
ଆଜ୍ଞା, ଭଲ ନାହିଁ। ସେଟା ଏ ଛୁଆ ଗୁଡ଼ା କାନ୍ଦୁଛନ୍ତି। ଏଇ ମୁଁ ଯାଇକି ଆଣ୍ଠିଏ ପାଣିର ଗୋଟେ ଦୋକାନରୁ ଏଇ ଆଳୁ ଚପ ଆଉ ଟିକେ ନେଇକି ଆଉଛି।
ଆଜ୍ଞା।
ଆଜ୍ଞା, ଏଇ ଛୁଆଙ୍କୁ ଦେବି ଆଉ।
ଦେବେ। ତେବେ ବର୍ତ୍ତମାନ ଗାଁ ସ୍ଥିତି କଣ ଅଛି?
ଭଲ ନାହିଁ।
ଆଜ୍ଞା।
ଆଗରେ ତ ଯାହା ସବୁ ପଶି ଯାଇଥିଲା, କିନ୍ତୁ ସୁଧରିଲା ବେଳକୁ ପୁଣି ଏ ପାଣି।
ଯୋଉମାନଙ୍କର ଘରେ ଭାଙ୍ଗି ଯାଇଥିଲା, ପାଣି ପଶି, ସେମାନେ କେମିତି ରହୁଛନ୍ତି ଆଜ୍ଞା?
ଆଜ୍ଞା, ସେ ଉଚ୍ଚା ଜାଗା ଦେଖିକି ରହୁଛନ୍ତି ଆଉ ଉଚ୍ଚା ଜାଗା ଦେଖିକି ରହୁଛନ୍ତି ଆଉ। ଆଉ ଗୋରୁ ଗାଈ ତ ରାସ୍ତା ଉପରେ।
ଆଜ୍ଞା।
ଆଉ ଗୁହାଳ ବି ପୁରା ଭାଙ୍ଗି ଯାଇଛି, ଗୋରୁ ଗାଈ ଯନ୍ତ୍ରଣା, ଶୋଇବା ଖାଇବା ଆମର ବିଚ୍ଛିନ୍ନ ହେଇଯାଇଛି।
ଆଚ୍ଛା, ହଉ, ତ କଣ କହିବେ ଆଜ୍ଞା, ଯୋଉମାନଙ୍କର ଆଜ୍ଞା ଘର ଭାଙ୍ଗି ଯାଇଥିଲା, ଯୋଉମାନେ ଘର ନଥିଲା, ସେମାନେ ସବୁ ଯୋଉମାନଙ୍କର ମାଟି କାଦୁଅ ପୁରା ବତୁରୁଛି ଘର, ସେମାନେ କେମିତି ରହୁଛନ୍ତି ଆଜ୍ଞା?
ରହିବେ ଆଜ୍ଞା, ସ୍କୁଲ ଘରେ ରହିଛନ୍ତି କିଛି ଯାଇକି।
ଆଜ୍ଞା।
ସ୍କୁଲ ଘରେ ରହିଛନ୍ତି, ଆଉ କିଛି ବି ରାସ୍ତା ଉପରେ ପଲିଥିନ୍ ଟାଙ୍ଗିକି ରହିଛନ୍ତି, ଏଇଭଳିଆ ରହିଛନ୍ତି ଆଜ୍ଞା।
ଆଜ୍ଞା, ତ ଲୋକଙ୍କର ଯୋଉ ପାଣି ତ ବଢୁଛି, କଣ କରାଯିବ?
ପାଣି ବଢିଲେ ଫେର ଆଜ୍ଞା ସେଇ ପରିସ୍ଥିତି ଆଜି ଫେର।
ଏଇ ଯୋଉ ବାଲି ବସ୍ତା ସବୁ କୋଉଠି କୋଉଠି ପ୍ୟାକିଂ ଦିଆଯାଉଛି?
ବାଲି ପ୍ୟାକିଂ ଦିଆହଉଛି ଆଜ୍ଞା, ଏଠି ଆମ ପୁଲ ମୁଣ୍ଡରେ ଏଠି ଦିଆହଉଛି, ରାଜମୁକୁନ୍ଦପୁର ପୁଲ ମୁଣ୍ଡର।
ଆଜ୍ଞା।
ଆଉ ଆଙ୍କପଦାରେ ଦିଆହଉଛି ଆଜ୍ଞା। କିଛି
ଆଉ ଆଗକୁ ଯୋଉ ବଡ ଘାଇ ହେଇଥିଲା?
ସେ ବଡ ଘାଇଟା ଆଜ୍ଞା ପୋତା ହେଇନି ଏପର୍ଯ୍ୟନ୍ତ।
ପୋତା ହେଇନି ସେଠି ଲୋକ କେମିତି ଯିବା ଆସିବା କରୁଛନ୍ତି?
ନା। ସେଠି ଆଜ୍ଞା ଭାରି କଷ୍ଟ ଯିବା ଆଜ୍ଞା, ପଶିକି ଯାଉଛି ଛାତିଆ ପାଣିଲା। ଆଉ ସିଏ ସେଇ ଛାତିଆ ପାଣିରେ ପଶିକି ଯିବା ଆସିବା କରି।
ସେପଟେ ଯୋଉ 3-4 ଖଣ୍ଡ ଗାଁ ଅଛି, କେମିତି ଯିବା ଆସିବା
ହଁ, ଛାତିଆ ଆଉ ଭୟ ଲାଗିନେ କଣ କରିବୁ ଆଜ୍ଞା?
ଭୟ ଲାଗୁନି?
ଆମେ ଫେର ବଞ୍ଚିବୁ କେମିତି ଆଜ୍ଞା? ସେ ସଉଦା ପାଇଁ ଦୋକାନ ପତ୍ରକୁ ଆସୁଛୁ, ଆଉ ନ ଆସିଲେ ଆମେ ଚଳିବୁ କେମିତି ଆଜ୍ଞା?
ଆଜ୍ଞା।
ହାଫ ପ୍ୟାଣ୍ଟ ପିନ୍ଧିକି କିଏ ଲୁଙ୍ଗି ପିନ୍ଧିକି ଆସିଛି, ଆଉ ଆସିକି ନେଇକି ଯାଉଛୁ ଛୁଆ ପିଲାଙ୍କ ନାଗି ସଉଦା ପତ୍ର ଏଇଭଳିଆ, ଆଉ କଣ କରିବୁ ଆଜ୍ଞା?
ଆଜ୍ଞା। ନିଶ୍ଚିତ ଭାବରେ ଯୋଉ ଲୋକମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରାପୁରି ବନ୍ୟା ଜଳର ସୁଅ ବର୍ତ୍ତମାନ ଯୋଉପରି ଭାବରେ ଗାଁ ମୁହାଁ ହଉଛି, ଗାଁ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। କାହିଁକିନା ପାଣି ଛାଡ଼ିଥିଲା, ସେମାନେ ଭାବିଥିଲେ ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ ଆଶ୍ୱସ୍ତି ମିଳିବ କଣ, ସମସ୍ୟା ବଢି ବଢି ଚାଲିଛି। ଏବଂ କଣ କହିବା ଆଜ୍ଞା, ଆମେ ଦେଖୁଥିଲୁ ସେଇ ମଧୁବନପୁରରେ ଏବଂ ଯୋଉ ରାଜବନ୍ଧା ଗାଁରେ ପାଣି କମିଥିଲା, ଲୋକଙ୍କ ଦୁର୍ଦ୍ଦଶା କମିଥିଲା, ପୁଣି ପାଣି ବଢିଲା, ଲୋକଙ୍କ ଘର କଣ କରିବେ?
ଆଜ୍ଞା, ଏଖିଣିକା ଛାତିଏ ଛାତିଏ ପାଣି, ଘର ଦ୍ୱାର ଭାଙ୍ଗି ଯାଇଛି।
ଆଜ୍ଞା।
ଆମେ ଗୋରୁ ଗାଈ ଆଣିକି ରାସ୍ତା ଉପରେ ରହିଛୁ। ଖଣ୍ଡେ ଖଣ୍ଡେ ପଲିଥିନ୍ ଦେଇଥିଲେ, ସେ ପଲିଥିନ୍ ବି ଚିରିଗଲାନି, ପୁଣି ପ୍ରବଳ ବର୍ଷା।
ଆଜ୍ଞା।
ଏ ବର୍ଷା ଦ୍ୱାରା ଆମ ଚାଷ ଜମି ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା
ଆମେ ରହିବା ବି ଶାନ୍ତିର ଖାଇପାରୁନୁ ଗୁଣ୍ଡେ।
ଆଜ୍ଞା
ଆଉ ମେଡିକାଲ ହେଉଛି, ମେଡିକାଲ କେସ୍ ହେଲା ବେଳକୁ ଆମେ ଟଲିରେ ଆଣିକି ରୋଗୀ ଆଣୁଛୁ।
ଆଜ୍ଞା।
ବହୁ କଷ୍ଟରେ ଆମେ ଇଏ କରୁଛୁ।
ତେବେ କ'ଣ କହିବା, ସ୍ଥିତି କ'ଣ ମାନେ ଆହୁରି ବଢୁଛି?
ମୁଁ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ଯୋଉ ଗାଁ ଲୋକମାନେ ବର୍ତ୍ତମାନ ସେପଟରେ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ପାଣି ବଢୁଛି ଧୀରେ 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 ଧୀରେ, ସେମାନେ ମଧ୍ୟ ଏଇ ପାଣିରେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସେମାନେ ଆସୁଛନ୍ତି। ନିଜର ନିହାତିକି ଆବଶ୍ୟକତା ପାଇଁ ସେମାନେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଆଗକୁ କେତେ ପାଣି?
ପାଣି ଜୋର ପାଣି।
ପାଣି
ହଁ, କାଲି ରାତି ଠାରୁ ଜୋର ପାଣି ହେଇଯାଇଛି।
ଆଚ୍ଛା, ଲୋକମାନେ ରହୁଛନ୍ତି?
ସେଇ ରାସ୍ତା ଉପରେ ରହୁଛନ୍ତି। ଆଉ ରହୁଛନ୍ତି।
ରହୁଛନ୍ତି? ଭୟ ଲାଗୁଛି?
ଭୟ ଲାଗିବନି ନା, ଭୟ ଲାଗିବ।
ଗାଁ ଲାଇନ ଫାଇନ ଅଛି?
ହଁ, ଲାଇନ୍ କାଲି ରାତି 9ଟା ବେଳେ ଆଇଲା।
ଯୋଉମାନଙ୍କ ଘର ଭାଙ୍ଗି ଯାଇଥିଲା, ପୁଣି ବର୍ଷା ହଉଛି, କିନ୍ତୁ ରହୁଛନ୍ତି
ସେ ରାସ୍ତା ଉପରେ, ରାସ୍ତା ଉପରେ ରହୁଛନ୍ତି।
ସେଇ ରାସ୍ତା ରହୁଛନ୍ତି, ତାଙ୍କୁ ପଲିଥିନ୍ ଦିଆହେଇନି?
ନା, ପଲିଥିନ୍ ପାଇନାହାନ୍ତି।
ପାଇନାହାନ୍ତି।
ନା।
ନିଶ୍ଚିତ ଭାବରେ ସାଳନ୍ଦୀ ନଦୀର ଯୋଉ କରାଳ ରୂପ, ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ, କାହିଁକିନା ସାଳନ୍ଦୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଏଇ ତ ହେଲା ଗୋଟିଏ ପୋଲ, ଏଇ ପୋଲ ଆରମ୍ଭରୁ 2-2.5 ଫୁଟ, ତା ଆଗକୁ ଯେତେ ପୋଲ ଅଛି ସବୁ ପୋଲ ଗୁଡ଼ିକର ଉପରେ 2-3 ଫୁଟର ପୁରାପୁରି ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସବୁ ଗୋଟେ ଆଉ ଗୋଟେ ବଡ଼ କଥା ହେଉଛି କୁହା।
ନିହାତି ଭାବରେ ପାର୍ଥ, ଗୋଟିଏ ପଟେ ବିପଦସଙ୍କୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଘରର ସାମଗ୍ରୀ ଆଣିବା ପାଇଁ ତାଙ୍କୁ ବାଧ୍ୟ ହୋଇ ବାହାରକୁ ଯିବା ପାଇଁ ପଡୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ପାର୍ଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।